ଦି ପଇସା ଲାଭ ପାଇବା ଆଶାରେ ବିଭିନ୍ନ ଚିଟ୍ଫଣ୍ଡରେ ଟଙ୍କା ଜମା କରିଥିବା ଜମାକାରୀମାନେ ବର୍ତ୍ତମାନ ଓହ୍ଲାଇଛନ୍ତି ରାଜରାସ୍ତାକୁ, ଯାହାକୁ ନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଜମାକାରୀ। ଯାହାକୁ ନେଇ ଆଜି ଉଦଳା ଅଞ୍ଚଳର ଅନେକ କ୍ଷତିଗ୍ରସ୍ତ ଜମାକାରୀ ପୁଣି ଟଙ୍କା ଫେରସ୍ତ କରିବାକୁ ଦାବି କରିଛନ୍ତି। ଯାହାକୁ ନେଇ ଆଜି କ୍ଷତିଗ୍ରସ୍ତ ଜମାକାରୀମାନେ ତହସିଲଦାରଙ୍କୁ ଭେଟି ତୁରନ୍ତ ଟଙ୍କା ଫେରସ୍ତ କରିବାକୁ ଦାବି କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଚାରି ଦଫା ସମ୍ବଳିତ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। କମିଶନଙ୍କ ଦ୍ୱାରା ସୁପାରିଶ ହୋଇଥିବା ଜମାକାରୀ କର୍ପସ ଫଣ୍ଡରୁ ତୁରନ୍ତ ଟଙ୍କା ଫେରସ୍ତ କରିବା, ସମସ୍ତ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ତହସିଲ ଜରିଆରେ ଯୁଦ୍ଧକାଳୀନ ଭିତ୍ତିରେ ଚିହ୍ନଟ କରିବା, ସାହାରା କମ୍ପାନୀରେ ଟଙ୍କା ଜମା କରୁଥିବା ହିତାଧିକାରୀଙ୍କ ଟଙ୍କା ମ୍ୟାଚୁରିଟି ପରେ ମଧ୍ୟ ଫେରସ୍ତ କରାଯାଉନଥିବା ବେଳେ ତାହାକୁ ନେଇ ତୁରନ୍ତ ଫେରସ୍ତ କରିବା ଭଳି ବିଭିନ୍ନ ଦାବି ରଖିଛନ୍ତି କ୍ଷତିଗ୍ରସ୍ତ ଜମାକାରୀ। ଯଦି ତୁରନ୍ତ ଏହି ଦାବି ଉପରେ ପଦକ୍ଷେପ ନିଆ ନଯାଏ, ତେବେ ଆଗାମୀ ଦିନରେ କ୍ଷତିଗ୍ରସ୍ତ ଜମାକାରୀ ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଏଇ ଚିଟ୍ଫଣ୍ଡର ପଇସା କ୍ଷତିଗ୍ରସ୍ତ ହେଇଛୁ। ବାରମ୍ବାର ଆମକୁ କହୁଛନ୍ତି ଏଇ ପାତ୍ର କମିଶନ ଦିଅ, ଏଠି ଦିଅ, ସେଠି ଦିଅ, ଦେଇ ଦେଇ ଥକିଗଲୁଣି। ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମର କିଛି ବୁଝୁନି। ଗଭର୍ଣ୍ଣମେଣ୍ଟର କାମ ହେଉଛି ଆମର କ୍ଷତି ଭରଣ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ କିଛି କରୁନି।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଗୌରୀ ଟିଭି।